ସୋସିଆଲ ମିଡିଆରେ ବାସିଲା ମୟୂର ତରକାରୀ। ଆମ ଜାତୀୟ ପକ୍ଷୀକୁ ହତ୍ୟା କରି ତାର ମାଂସକୁ ରୋଷେଇ କରୁଥିଲେ ୟୁଟ୍ୟୁବର୍, ଯାହାର ଭିଡିଓ ଦେଖାଇବା ଆମ ପକ୍ଷେ ଅସମ୍ଭବ। ବାବୁ ଭାବିଥିଲେ ଏହି ଭିଡିଓରୁ ତାଙ୍କୁ ମିଳିବ ଲକ୍ଷ ଲକ୍ଷ ଭ୍ୟୁ ଓ ସେ ରାତାରାତି ଫେମସ୍ ହୋଇଯିବେ। ତାହା ସତ ହୋଇଥିଲା, କିନ୍ତୁ ବିବାଦରେ ଛନ୍ଦି ହୋଇଗଲେ ୟୁଟ୍ୟୁବର୍ ଜଣକ। ଦର୍ଶକ ବନ୍ଧୁ, ନିଜ ଫଲୋଅର୍ସ ବଢ଼ାଇବା ପାଇଁ କିଛି ୟୁଟ୍ୟୁବର୍ ମାନେ ଅଜବ ଜିନିଷ କରୁଛନ୍ତି। ଫେମସ୍ ହେବା ପାଇଁ ସେମାନେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି, ଯାହାର ଭିଡିଓ ଆପଣ ନିଶ୍ଚିତ ଦେଖିଥିବେ। ହେଲେ ଯାହାର ପରିଣତି ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ, ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରି ଭାବେ ଜଣେ ୟୁଟ୍ୟୁବର୍ ତେଲେଙ୍ଗାନା ସିରସିଲାର ପ୍ରଣୟ କୁମାର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମୟୂର ତରକାରୀ ଭିଡିଓ ପକାଇ ଏବେ ବନ୍ଧା ହୋଇଛନ୍ତି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ସଂରକ୍ଷିତ ପ୍ରଜାତି ତଥା ଜାତୀୟ ପକ୍ଷୀ ମୟୂରକୁ ହତ୍ୟା କରିଛନ୍ତି ପ୍ରଣୟ। ଖାଲି ସେତିକି ନୁହେଁ, ତେଲ ମସଲା ଦେଇ ରାନ୍ଧି ଖାଆନ୍ତି ମଧ୍ୟ। ତେବେ ପ୍ରଣୟଙ୍କ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ ସେ ବିଭିନ୍ନ ରୋଷେଇର ଭିଡିଓ ଅପଲୋଡ଼ କରନ୍ତି। କିଛିଦିନ ତଳେ ସେ ମୟୂର ତରକାରୀ ଭିଡିଓ ନିଜ ଚ୍ୟାନେଲରେ ଅପଲୋଡ଼ କରିଥିଲେ, ଯାହାର ଟାଇଟେଲ୍ ଥିଲା ଟ୍ରାଡିସନାଲ ପିକକ୍ କରି ରେସିପି। ଦେଖୁ ଦେଖୁ ଏହା ଭାଇରାଲ ହୋଇଯାଇଥିଲା ମଧ୍ୟ। ୟୁଜର୍ସ ଏହାକୁ ନିନ୍ଦା କରିବା ସହ ପ୍ରଣୟଙ୍କୁ ଗିରଫ କରିବାକୁ ସୋସିଆଲ ମିଡିଆରେ ଦାବି କରିଥିଲେ। ଖବର ବନ ବିଭାଗ ପାଖରେ ପହଞ୍ଚିଥିଲା। ତେଣୁ ଅବୈଧ ବନ୍ୟଜନ୍ତୁ ଶିକାର କରି ଖାଇବା ଅଭିଯୋଗରେ ବନ ବିଭାଗ ପ୍ରଣୟଙ୍କୁ ଗିରଫ କରିଛି। ଏଥିସହ ପ୍ରଣୟ ଯେଉଁ ସ୍ଥାନରେ ମୟୂର ତରକାରୀ ପ୍ରସ୍ତୁତ କରିଥିଲେ, ସେ ସ୍ଥାନକୁ ଯାଇ ଛାନଭିନ କରିଛି ବିଭାଗ। ସେଠାରୁ ରକ୍ତ ଛିଟା ଓ ବିଭିନ୍ନ ସାମ୍ପଲ ସଂଗ୍ରହ କରି ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ଏହାସହ ବଳିଥିବା ତରକାରୀର ସାମ୍ପଲକୁ ମଧ୍ୟ ପଠାଯାଇଛି। ତେବେ ପୋଲିସକୁ ପ୍ରଣୟ କହିଛି ଯେ ନିଜ ସବସ୍କ୍ରାଇବର ବଢ଼ାଇବା ପାଇଁ ସେ ଏପରି କାମ କରିଥିଲା। ତେବେ ସିରସିଲା ପୋଲିସ ଅଧୀକ୍ଷକ କହିଛନ୍ତି ଯେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ପ୍ରଣୟଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି, କାରଣ ଏହି ଭିଡିଓ କେବଳ ସଂରକ୍ଷିତ ପ୍ରଜାତିର ହତ୍ୟାକୁ ପ୍ରୋତ୍ସାହନ ଦେଇନାହିଁ, ବରଂ ବନ୍ୟଜନ୍ତୁ ସୁରକ୍ଷା ନିୟମକୁ ମଧ୍ୟ ଉଲ୍ଲଂଘନ କରିଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚୟ। Bureau report, OTV.